ଆଜି ଚାରି ରାଜ୍ୟରେ ଟିକାର ଡ୍ରାଏ ରନ୍। ଆନ୍ଧ୍ର, ଆସାମ, ଗୁଜରାଟ ଓ ପଞ୍ଜାବରେ 2 ଦିନ ପାଇଁ ବ୍ୟବସ୍ଥା। ଆନୁଷଙ୍ଗିକ ଭିତ୍ତିଭୂମିର କରାଯିବ ସମୀକ୍ଷା। ଖୋଲିଲା ଭଦ୍ରକର ପ୍ରସିଦ୍ଧ ଆରଡ଼ି ପୀଠ। ଆଜିଠୁ କେବଳ ସେବାୟତ ଓ ପରିବାରକୁ ଦର୍ଶନ ଅନୁମତି। ଜାନୁଆରୀ 3ରୁ ଭକ୍ତ କରିପାରିବେ ପ୍ରବେଶ। ମୁଣ୍ଡନ ବନ୍ଦ। ମହିଳା ସଂରକ୍ଷଣ ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଲେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କଟାକ୍ଷ କରି କହିଲେ, ଖାଲି ରୋଷେଇ ନୁହଁ, ସୁଯୋଗ ଦେଲେ ଦେଶ ଚଳାଇ ପାରିବେ ମହିଳା। କୁନି ପିଲାଙ୍କୁ ପାଠ ପଢ଼ାଇବାକୁ ପ୍ରୟାସ। ମାଲକାନଗିରି ବଣ୍ଡାଘାଟିରେ ଶିକ୍ଷାର ଆଲୋକ ଦେଖାଉଛନ୍ତି ଶିକ୍ଷିତ ଯୁବକ ଯୁବତୀ। ସ୍କୁଲ ବନ୍ଦ ଥିବାବେଳେ ଗଛ ତଳେ ପିଲାଙ୍କୁ କଲେ ଶିକ୍ଷାଦାନ। ଅସ୍ତରଙ୍ଗ ଦେବୀ ମୁହାଣରେ ବିରଳ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ। ଠାବ କଲା ପାଟ୍ରୋଲିଂ ଟିମ୍। 250ରୁ ଅଧିକ ଅଣ୍ଡା ସଂଗ୍ରହ କରି କରାଗଲା ସଂରକ୍ଷିତ। ଏବଂ ମେଲବୋର୍ନ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 326 ରନ୍ରେ ଅଲ୍ ଆଉଟ୍। ଅଷ୍ଟ୍ରେଲିଆ ବିରୋଧରେ ମୋଟ 131 ରନ୍ର ଅଗ୍ରଣୀ। ରାହାଣେଙ୍କ ଦମଦାର 112 ରନ୍।